ଆଜି ଆମେ ମ୍ୟାଜିକ ଶିଖିବା। କଣ ମ୍ୟାଜିକ ଶିଖିବା? ମୁଁ କହିଦେଇ ପାରିବି ଆପଣ କୋଉ ମାସରେ ଜନ୍ମଗ୍ରହଣ କରିଛନ୍ତି ଆଉ ଆପଣଙ୍କର ଜନ୍ମ ତାରିଖ କେତେ। ବିଶ୍ୱାସ ହଉନି? କେମିତି ମୁଁ କହିପାରିବି? ଆରେ ଭାଇ, ଆମେ ଆଜି ମ୍ୟାଥର ମ୍ୟାଜିକ ଶିଖିବା। ଆଜି ଆପଣମାନେ ପାଟି ବନ୍ଦ ରଖିବେ, କିନ୍ତୁ ମୁଁ ଯାହା ଷ୍ଟେପ କହିବି ତାକୁ ଫଲୋ କରି କରି ଯିବେ, ତାହେଲେ ଆପଣ ଆପଣଙ୍କ ଜନ୍ମ ତାରିଖ ଆଉ ଜନ୍ମ ମାସରେ ପହଞ୍ଚି ଯିବେ। ସେଥିପାଇଁ ତ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡିବ, ହଁ କି ନାହିଁ? ତାହେଲେ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୁଁ କହୁଥିବା ଷ୍ଟେପ ଗୁଡାକ ଫଲୋ କରନ୍ତୁ। ଆଉ ହଁ, ଏବେ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, କାହିଁ ଡେରି କରୁଛନ୍ତି? ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ କରିନିଅନ୍ତୁ। ତ ଚାଲନ୍ତୁ, ଆମେ ଆଜି ମ୍ୟାଜିକ କରିବା। କଣ ମ୍ୟାଜିକ କରିବା? ଏଜ୍ କୁ ନେଇକି ମ୍ୟାଜିକ କରିବା। ତାହେଲେ ମ୍ୟାଜିକ କରିବା ପାଇଁ ତ ଆଟଲିଷ୍ଟ ଦିଟା ଲୋକ ଦରକାର, ମାନେ ଜଣେ ମ୍ୟାଜିକ ଦେଖେଇବ ଆଉ ଜଣେ ମ୍ୟାଜିକ ଦେଖିବ, ହଁ କି ନାହିଁ? ଦିଟା ଲୋକ ତ ନିହାତି ଦରକାର। କିନ୍ତୁ ମୁଁ ତ ଏକାଟିଆ ଅଛି, ମୋ ପାଖେ ତ କେହି ନାହାନ୍ତି। ତାହେଲେ କଣ? ଆରେ ଭାଇ, କିଏ କହିଲା କେହି ନାହାନ୍ତି? ଆପଣ ମାନେ ତ ଅଛନ୍ତି, ହଁ କି ନାହିଁ? ତାହେଲେ ଆମେ ଆଜି କରିବା ମ୍ୟାଜିକ। ମୁଁ ଯାହା କହୁଛି ତାକୁ ଫଲୋ କରି କରି ଯାଆନ୍ତୁ, ଆପଣ ଦେଖିବେ ମ୍ୟାଜିକ ହେଲା କି ନାହିଁ। ଆଉ ହଁ, କହୁଥିବା କଥାରେ ଯଦି କିଛି ଡାଉଟ ଥିବ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ତ ଦେଖନ୍ତୁ, ଆମେ କଣ କରିବା? ଫାର୍ଷ୍ଟ ମୁଁ ଯାହା କହୁଛି, ମତେ ତ ପୁଣି ଏକ୍ସାମ୍ପଲ ସହିତ ବୁଝେଇବା ପାଇଁ ପଡିବ କି ନାହିଁ? ତାହେଲେ ମୁଁ ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ନେଇକିରି ଏଇ ସାଇଡରେ ବୁଝେଇବି ଆଉ ଏ ସାଇଡରେ ଷ୍ଟେପ ଗୁଡାକ ଲେଖିବି। ଏଇ ଷ୍ଟେପ ଗୁଡାକ ଫଲୋ କରି କରି ଗଲେ ଆମେ ମ୍ୟାଜିକର ଏଣ୍ଡରେ ପହଞ୍ଚି ପାରିବା। ଓକେ, ତ ଚାଲନ୍ତୁ, ଆପଣଙ୍କୁ ଫାର୍ଷ୍ଟ କଣ କରିବା ପାଇଁ ପଡିବ ନା, ଆପଣଙ୍କ ଜନ୍ମ ମାସ ଆଉ ଜନ୍ମ ତାରିଖ ହିଡେନ ରଖିବା ପାଇଁ ପଡିବ। ମତେ କହିବା ଦରକାର ନାହିଁ, ଆପଣ ମନେ ମନେ ହିସାବ କରନ୍ତୁ। ତାହେଲେ ମୁଁ ଗୋଟେ ଜନ୍ମ ତାରିଖ ନେଇଯାଉଛି, ଗୋଟେ ଜନ୍ମ ମାସ ନେଇଯାଉଛି। ମନେକର ଜନ୍ମ ତାରିଖ ମୁଁ ନେଇଯାଉଛି 13। ଓକେ, ମୁଁ ଏକ୍ସାମ୍ପଲ ନଉଛି, ଆପଣ ଆପଣଙ୍କ ଜନ୍ମ ତାରିଖକୁ ମନେ ରଖନ୍ତୁ। ଜନ୍ମ ମାସ ମୁଁ ମନେକର ନେଇଯାଇଛି 8। ଗୋଟେ ବ୍ୟକ୍ତିର ଜନ୍ମ ତାରିଖ ହେଲା 13, ଜନ୍ମ ମାସ ହେଲା 8। ମତେ କହିବା ଦରକାର ନାହିଁ, ମୁଁ କେବଳ ଆପଣଙ୍କୁ ବୁଝେଇବା ପାଇଁ ୟାକୁ ନେଇଛି, ଏତକ ବି ମୋର ଦରକାର ବି ନଥିଲା। ଓକେ, ତାହେଲେ ଦେଖନ୍ତୁ, ଫାର୍ଷ୍ଟ ଷ୍ଟେପ କଣ କହୁଛି ନା, ଆମର ଯୋଉ ଜନ୍ମ ମାସ, ସେ ଜନ୍ମ ମାସରେ କଣ କରିବେ ନା 5 ଗୁଣିବେ। ଜନ୍ମ ମାସ ସହିତ 5କୁ ଗୁଣିବେ। ତାହେଲେ ଫାର୍ଷ୍ଟ ଷ୍ଟେପ ମୁଁ ଲେଖିଦଉଛି, ଜନ୍ମ ମାସ ସହିତ ଗୁଣିବେ କେତେ? 5। ଆପଣ କହିବେ କାହିଁକି ଗୁଣିବି? ଆରେ ଭାଇ, ଆମକୁ ତ ମ୍ୟାଜିକ ଦେଖିବାର ଅଛି ନା। ତ ଦେଖ, ଜନ୍ମ ମାସରେ 5କୁ ଆମେ ଗୁଣିବା। ତାହେଲେ ମୁଁ ଆପଣଙ୍କୁ ଏଠି ଏକ୍ସାମ୍ପଲ ମାଧ୍ୟମରେ ବି ବତେଇ ଦଉଛି। ତାହେଲେ ଜନ୍ମ ମାସ କେତେ? 8। 8 ସାଙ୍ଗରେ 5କୁ ଗୁଣିଲି, 8 ପଞ୍ଚା ହେଲା କେତେ? 40। ଏଇ ଏଣ୍ଡରେ ପହଞ୍ଚିଲେ। ତାପରେ ଦେଖନ୍ତୁ, ତାପରେ ନମ୍ବର ଷ୍ଟେପ କହୁଛି, ଯାହା ବି ଗୁଣଫଳ ଆସିଲା ସେଇ ଗୁଣଫଳ ସହିତ 6 ମିଶେଇବେ। ତାହେଲେ ଆମେ ଲେଖିଦେବା ଗୁଣଫଳ ଯୁକ୍ତ 6। ଗୁଣଫଳ ସହିତ 6 ମିଶେଇବେ। ତାହେଲେ ଆମର ଗୁଣଫଳ କେତେ? 40। 40 ସାଙ୍ଗରେ କଣ କରିବା? 6 ମିଶେଇବା। 40ରେ 6 ମିଶିଲା କେତେ ହେଲା? 46। ବୁଝିହେଲା? ଆପଣ ଆପଣଙ୍କ ହିସାବରେ କାଲକୁଲେସନ କରନ୍ତୁ, କିନ୍ତୁ ଏଇ ଷ୍ଟେପକୁ ଫଲୋ କରନ୍ତୁ। ତ ଦେଖନ୍ତୁ, ଏ ସରିଲା 2 ନମ୍ବର ଷ୍ଟେପ। ତାପରେ ଏବେ ଜାଣିବା 3 ନମ୍ବର ଷ୍ଟେପ। 3 ନମ୍ବର ଷ୍ଟେପ କଣ କହୁଛି? 3 ନମ୍ବର ଷ୍ଟେପ କହିଲା, ଯାହା ବି ମିଶାଣ ଫଳ ଆସିବ ତା ସାଙ୍ଗରେ 4 ଏଗେନ ଗୁଣିବେ। ମାନେ ଯାହା ବି ମିଶାଣ ଫଳ ଆସୁଛି ସେଥିରେ ଆମେ 4 ଗୁଣିବା। ତାହେଲେ ଆମେ ଲେଖିଦେଇ ପାରିବା ମିଶାଣ ଫଳ ଯୁକ୍ତ 4। Yes or no? ମିଶାଣ ଫଳ ସହିତ 4କୁ, ସରି, ଗୁଣନ କରିବା। ମିଶାଣ ଫଳ ଇଣ୍ଟୁ 4, ମିଶାଣ ଫଳ ସହିତ 4କୁ ଗୁଣନ କରିବା। ତାହେଲେ ଆମର ମିଶାଣ ଫଳ କେତେ? 46। 46ରେ 4 ଗୁଣିବା। 46କୁ 4 ଗୁଣିଲେ 4 16 24, 4 ରଖିନେଲା 2, 4 ଦୁଣେ 8, 2, ସରି, 4 ଚଉ 16, 2 18। ଆସିଲା କେତେ?
184। ମିଶାଣ ଫଳ ସହିତ 4କୁ ଗୁଣିଲେ। ଏ ଷ୍ଟେପ୍ ସରିଲା। ତାପର ଷ୍ଟେପ୍ କଣ କହୁଛି ଦେଖନ୍ତୁ। ତାପର ଷ୍ଟେପ୍ କହିଲା, ଯାହା ବି ଗୁଣଫଳ ଆସୁଛି, ମାନେ ଯାହା ବି ତମର ଗୁଣଫଳ ଆସିଲା, ତା ସହିତ 9 ମିଶେଇବେ। ଗୁଣଫଳ ସାଙ୍ଗରେ 9 ମିଶେଇବେ। ତାହେଲେ ଲେଖିଦବା, ଗୁଣଫଳ ଯୁକ୍ତ 9। ଗୁଣଫଳ ସହିତ 9କୁ ମିଶେଇବେ। ତାହେଲେ ଆମର ଅଛି କେତେ? 184। ସେଥିରେ ଆମେ 9 ମିଶେଇ ଦେଲେ। 9 ମିଶେଇଲେ ହେଲା କେତେ? 9 4 13, 3 ରଖିନେଲା 1, 8 1 9, 1କୁ 1, ଆସିଲା କେତେ? 193। ମୋ ଉଦାହରଣ ସହିତ ଆସିଲା ଉତ୍ତର 193। ଆପଣଙ୍କର କେତେ ଆସୁଛି ଦେଖନ୍ତୁ। ତାହେଲେ ଏ ଯାଇ ପହଞ୍ଚିଗଲେ, ଗୁଣଫଳ ସହିତ 9କୁ ମିଶେଇ ଦେଲେ। ତାପର ଷ୍ଟେପ ଆମର କଣ କହୁଛି ଦେଖିବା। ତାପର ଷ୍ଟେପ କହିଲା, ଯାହା ବି ମିଶାଣ ଫଳ ଆସିଲା, ଓକେ, ଯାହା ବି ମିଶାଣ ଫଳ ଆସିଲା ସେଥିରେ 5 ଗୁଣନ କରିବେ। ତାହେଲେ ଆମେ ଲେଖିଦବା, ଲେଖିଦେଲେ ଆମକୁ ସହଜ ହବ। ମିଶାଣ ଫଳ ଗୁଣନ ହବ କାହା ସହିତ? 5 ସହିତ। ମିଶାଣ ଫଳ ସହିତ 5କୁ ଗୁଣନ କରିବେ। ତାହେଲେ ଗୁଣିଦବା 193କୁ 5ରେ। 5 ତିରି 15, 5 ରଖିନେଲା 1, 5 ନୂଆ 45, 1 46, 6 ରଖିନେଲା 4, 4 1, 5 ତିରି 15, 5 ରଖିନେଲା 1, 5 ନୂଆ 45, 1 46, 6 ରଖିନେଲା 4, 5 1 5, 4 9। ଉତ୍ତର ଆସିଲା କେତେ? 965। ଏ ଯାଇ ଆପଣମାନଙ୍କର କମ୍ପ୍ଲିଟ। ଆ ଭିତରେ ଡାଉଟ ଯଦି ଅଛି, ଆପଣମାନେ ପଚାରି ପାରିବେ, ମୁଁ ତାର ନିଶ୍ଚିନ୍ତ ରିପ୍ଲାଏ କରିବି। ଓକେ, ତାହେଲେ ଏ ଯାଇ ଆପଣମାନେ ବୁଝିପାରିଲେ। ଏବେ କଣ କରିବା ଦେଖନ୍ତୁ। ଏବେ ପରବର୍ତ୍ତୀ ଷ୍ଟେପ ଆମର କହୁଛି, ଯାହା ବି ଗୁଣଫଳ ଆସିଲା ତା ସହିତ ଜନ୍ମ ତାରିଖକୁ ମିଶେଇବା। ଆପଣଙ୍କୁ କାହାକୁ ବି ପଚାରିବାକୁ ପଡିବନି କି କହିଦେ ତୋର ଜନ୍ମ ତାରିଖ କେତେ, ଜନ୍ମ ମାସ କେତେ। ଆପଣ କେବଳ ତାକୁ ଏଇ ଇନଷ୍ଟ୍ରକ୍ସନ ଦେବେ, କହିବେ ତୁ ଫଲୋ କରି କରିକି ଯା, ଲାଷ୍ଟକୁ ଆପଣ ହିଁ ପାଇପାରିବେ। ତାହେଲେ ଦେଖନ୍ତୁ, ମୁଁ କଣ କହିଲି? ଯାହା ବି ମିଶାଣ ଫଳ ଆସିଲା, ସରି, ଯାହା ବି ଗୁଣଫଳ ଆସିଲା ତା ସହିତ କଣ କରିବେ? ଜନ୍ମ ତାରିଖକୁ ମିଶେଇବେ। ତାହେଲେ ଗୁଣଫଳ ଯୁକ୍ତ ଜନ୍ମ ତାରିଖ। ଗୁଣଫଳ କେତେ ଆମର ଆସିଛି? ମୋର ଏଠି ଆସିଛି 965। 965 ସହିତ ମୁଁ ମିଶେଇବି ଜନ୍ମ ତାରିଖ। ଜନ୍ମ ତାରିଖ ମୁଁ ନେଇଛି 13। ତାହେଲେ 965 ସହିତ 13କୁ ମିଶେଇଲେ 5 3 8, 6 1 7, 9କୁ 9, 978 ମୋର ଆସିଲା ମିଶାଣ ଫଳ। ଏ ଯାଇ ତ ମୋର କମ୍ପ୍ଲିଟ ହେଇଗଲା, ଆପଣମାନଙ୍କର କମ୍ପ୍ଲିଟ ହେଲା କି ନାହିଁ ଦେଖନ୍ତୁ। ତାପରେ ଷ୍ଟେପ କଣ କରିବା? ଯାହା ଏଇଟା ତ ଆସିଲା, ଯାହା ବି ଗୁଣଫଳ ଆସିଲା ସେଥିରୁ ଆମେ କଣ କଲେ? ଜନ୍ମ ତାରିଖକୁ ମିଶେଇଲେ। ଏବେ କଣ କରିବା? ଏବେ ଆପଣ ମାନଙ୍କୁ ଗୋଟେ କାମ କରିବା ପାଇଁ ପଡିବ। କାହିଁକି? କାରଣ ଆପଣଙ୍କୁ ତ କହିବାର ଅଛି ନା, ପରବର୍ତ୍ତୀ ଯୋଉ ଲୋକଟା ଥିବ, ଆପଣଙ୍କ ସମ୍ମୁଖରେ ଯିଏ ବି ଥିବ, ଯାହାକୁ ଆପଣ ମ୍ୟାଜିକ ଶିଖଉଥିବେ, ତାକୁ ତ ଆପଣଙ୍କୁ କହିବାର ଅଛି ନା। ତାହେଲେ କଣ କହିବାର ଅଛି? ଜନ୍ମ ତାରିଖ ଆଉ ଜନ୍ମ ମାସ। ତାହେଲେ ଆପଣ ଏବେ କଣ କରିବେ? ତାଠୁ ଏଇ ନମ୍ବରଟା ପଚାରିକି ବୁଝିଦେବେ। ମାନେ ଏଇ ଯୋଉ ଏଣ୍ଡରେ ଏଇ ପର୍ଯ୍ୟନ୍ତ ଯାହା ବି ଆସିଲା କାଲକୁଲେସନ, କିଛି ପଚାରିବା ଦରକାର ନାହିଁ, କିନ୍ତୁ କେବଳ ଏତିକି ନମ୍ବର ପଚାରିକି ବୁଝିଦେବେ। ମାନେ 978 ଯୋଉ ମୋର ଆସିଛି, ମୁଁ ତା ମୋ ପରବର୍ତ୍ତୀ ଲୋକ ଯିଏ ଥିବ, ମାନେ ମୁଁ ଯାହାକୁ ମ୍ୟାଜିକ ଶିଖଉଛି, ମୁଁ ତାଠୁ ପଚାରିକି ବୁଝିଦେଲି, ତୋର କୋଉ ନମ୍ବରଟା ଆସିଲା ତୁ ମତେ କହିଦେ। ସିଏ ମତେ କହିଦେଲା 978 ଆସିଲା। ଓକେ, ତାହେଲେ ମୋର ଏଇ ଜାଗାରେ ଷ୍ଟପ୍ ରହିଯିବାର ଅଛି। ଏବେ ମୁଁ କାଲକୁଲେସନ କରିବି, ମାନେ ଯିଏ ମ୍ୟାଜିକ ଶିଖଉଥିବ ସିଏ କାଲକୁଲେସନ କରିବ। କଣ କାଲକୁଲେସନ କରିବ ଦେଖନ୍ତୁ। ଯାହା ବି ଏଇ ଜାଗାରେ ଆସିଥିବ ସେଥିରେ କଣ କରିବେ? ତାଠୁ ପଚାରିକି ବୁଝିଦେଲେ। ଆପଣଙ୍କୁ ଗୋଟେ ନମ୍ବର ହିଡେନ ରଖିବାକୁ ପଡିବ, ମାନେ ଆପଣ କେବଳ ସେ ଜିନିଷଟା ଜାଣିଥିବେ। ତାକୁ କଣ କରିବେ? କୋଉ ଜିନିଷଟା? 165। 165 ନମ୍ବରଟା ଆପଣ ମନ ଭିତରେ ଲୁଚେଇକି ରଖିଦେବେ। ପରବର୍ତ୍ତୀ ଆପଣଙ୍କ ସମ୍ମୁଖରେ ଯୋଉ ଲୋକ ଥିବ ତାକୁ କଦାପି କହିବେନି 165। ଏଇ ଯୋଉ 165କୁ ଫେଡ଼ିଦେବେ। ଯାହା ବି ମିଶାଣ ଫଳ ଆସିଲା, ସେଥିରୁ 165କୁ ଫେଡ଼ିଦେବେ। ମୋର ଏଠି ଆସିଥିଲା ମିଶାଣ ଫଳ 978। ଓକେ, ଫେଡ଼ିଦେଲି 165। ଯାହା ବି ମିଶାଣ ଫଳ ଆସୁ, XYZ ଯାହା ବି ଆସୁ, ଏଇ ଯାଇ ସେଥିରୁ କଣ କରିବେ? 165 ସବୁବେଳେ ପାଇଁ ଫେଡ଼ିଦେବେ। ମାନେ ମୁଁ ଲେଖିଦେବି ମିଶାଣ ଫଳ ଫେଡ଼ାଣ 165। 165 ନମ୍ବରଟାକୁ ମନେ ରଖିଥିବେ, ନହେଲେ ମ୍ୟାଜିକ ଫୁସୁରି ଯିବ। ତାହେଲେ ଏବେ ଫେଡ଼ାଣ କରିଦେବା। 978ରୁ 165, 978ରୁ 165 ଗଲେ ମୋର ହେଲା 813। 8ରୁ 5 ହେଲା 3, 7 6 ଗଲା 1, 9ରୁ 1 ଗଲା 8, 813। ମୁଁ ଏଇଠି ଆସି ପହଞ୍ଚିଗଲି ଏଣ୍ଡରେ। କଣ ଏଣ୍ଡରେ ପହଞ୍ଚିଲି? ଦେଖ, ଏଇ ଯୋଉ 813ଟା ଆସିଲା, ଏ 13 ହେଲା ଜନ୍ମ ତାରିଖ, 8 ହେଲା ଜନ୍ମ ମାସ। ମୁଁ କିନ୍ତୁ ଏଗୁଡାକ ଜାଣିନି, ଆପଣଙ୍କୁ ବୁଝେଇବା ପାଇଁ ଏ ଏକ୍ଜାମ୍ପଲ ନେଇଥିଲି। ଏଣ୍ଡରେ ବି ସେଇ ଆସିଲା। ଏ ଯୋଉ ଡାହାଣ ସାଇଡର ଦିଟା ଅଙ୍କ, ତାକୁ ନେଇଯିବେ ଜନ୍ମ ତାରିଖ, ତା ପରବର୍ତ୍ତୀ ଅଙ୍କ, ତା ପୂର୍ବବର୍ତ୍ତୀ ଅଙ୍କକୁ ନେଇଯିବେ ଜନ୍ମ ମାସ। ଏଇଠି ଦେଖନ୍ତୁ, ଆସିଲା କି ନାହିଁ? ଜନ୍ମ ତାରିଖ ହେଲା 13, ଜନ୍ମ ମାସ ହେଲା 8। ଆମେ ନେଇଥିଲେ ସେଇଆ ନା ନାହିଁ? ଜନ୍ମ ତାରିଖ ହେଲା 13, ଜନ୍ମ ମାସ ହେଲା 8। ବୁଝିହେଲା ନା ବୁଝିହେଲାନି? ଆପଣ ୟାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ, ନହେଲେ ମ୍ୟାଜିକଟାକୁ ଭୁଲିଯିବେ। ଆପଣ ୟାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ, ତାପରେ ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ଏଇ ମ୍ୟାଜିକକୁ ଦେଖେଇକିରି ଜିତି ଯାଆନ୍ତୁ। ଯଦି ବି ୟା ଭିତରେ କିଛି ଡାଉଟ ରହିଛି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ହଁ, ଏସବୁ ଷ୍ଟେପକୁ ଫଲୋ କଲା ପରେ ଯଦି ଆନ୍ସର ନ ଆସୁଛି, ତାହେଲେ ମତେ କମେଣ୍ଟ କରିକିରି କହିବେ। ଯଦି ଭିଡିଓ ଭଲ ଲାଗିଛି, ନିଶ୍ଚିନ୍ତ ଲାଇକ୍ କରିବେ। ମୁଁ ଆପଣମାନଙ୍କୁ ଏତେ ବଡ ମ୍ୟାଜିକ ଶିଖେଇଲି, ତା ବଦଳରେ ମତେ କିଛି ଦେବେନି? ଆରେ ଭାଇ, ଗୋଟେ ସବସ୍କ୍ରାଇବ ଦିଅନ୍ତୁ ଆଉ ଗୋଟେ ଲାଇକ୍ ଦିଅନ୍ତୁ। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।